ଅଟଳ ବିହାରୀ ବାଜପେୟୀଙ୍କ ଅସ୍ତି କଳସ ଆଜି ଭୁବନେଶ୍ୱରରେ ପହଞ୍ଚିବ। ଦିଲ୍ଲୀ ଅଶୋକ ରୋଡ଼ସ୍ଥିତ ପୁରୁଣା ବିଜେପି ଅଫିସରେ ବାଜପେୟୀଙ୍କର ଅସ୍ତି କଳସ ରଖାଯାଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଅସ୍ତି କଳସକୁ ବିଭିନ୍ନ ରାଜ୍ୟର ବିଜେପି ସଭାପତିଙ୍କୁ ପ୍ରଦାନ କରିବେ। ଓଡ଼ିଶା ପକ୍ଷରୁ ବିଜେପି ସଭାପତି ବସନ୍ତ ପଣ୍ଡା ବାଜପେୟୀଙ୍କର ଅସ୍ତି କଳସ ଗ୍ରହଣ କରିବେ। ଭୁବନେଶ୍ୱରରେ ଅସ୍ତି କଳସ ପହଞ୍ଚିବା ପରେ ଆସନ୍ତାକାଲି ପୁରୀ ମହୋଦଧିରେ ବିସର୍ଜନ ଲାଗି ଶୋଭାଯାତ୍ରାରେ ନିଆଯିବ। ଉତ୍ତରା ଓ ପିପିଲି ଦେଇ ଅସ୍ତି କଳସ ଶୋଭାଯାତ୍ରା ପୁରୀରେ ପହଞ୍ଚିବ। ମହୋଦଧିରେ ଅସ୍ତି କଳସ ବିସର୍ଜନ କରାଯିବା ପରେ 24 ତାରିଖରେ ପ୍ରଦର୍ଶନୀ ପଡ଼ିଆରେ ସର୍ବଦଳୀୟ ପ୍ରାର୍ଥନା ସଭା କରାଯିବ ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ନିଗମାନନ୍ଦ ପୃଷ୍ଟି ଆମ ନୂଆଦିଲ୍ଲୀ ପ୍ରମେୟ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କଟି ଅଧିକ ସୂଚନା ପାଇଁ। ନିଗମାନନ୍ଦ, ବର୍ତ୍ତମାନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି କି ଯେ ସବୁ ରାଜ୍ୟର ବିଜେପି ସଭାପତିଙ୍କୁ ଅମିତ ଶାହ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏ ଅସ୍ତି କଳସ ପ୍ରଦାନ କରିବେ?
ଦେଖନ୍ତୁ, ଆଉ କିଛି ସମୟ ପରେ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ବିଜେପିର ଯୋଉ ପୁରୁଣା ଅଫିସ ଥିଲା 11 ଅଶୋକା ରୋଡରେ, ସବୁ ରାଜ୍ୟର ବିଜେପି ସଭାପତି ମାନେ ପହଞ୍ଚି ସାରିଛନ୍ତି। ଓଡିଶା ବିଜେପି ସଭାପତି ବସନ୍ତ ପଣ୍ଡା ମଧ୍ୟ ସେଠାରେ ପହଞ୍ଚି ସାରିଛନ୍ତି। କେବଳ ଅପେକ୍ଷା କରାଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କ ପାଇଁ ଅପେକ୍ଷା କରାଯାଇଛି। କିଛି ସମୟ ପରେ ସେମାନେ ପହଞ୍ଚିବେ। ସେଠାରେ ଏକ ଫଙ୍କସନ ମଧ୍ୟ ଆୟୋଜନ କରାଯାଇଛି। ବାଜପେୟୀଙ୍କ ପରିବାର ବର୍ଗ ମଧ୍ୟ ସେଠାରେ ଉପସ୍ଥିତ ରହିବେ। ବାଜପେୟୀଙ୍କର ଯୋଉ ଅସ୍ଥି କଳସ ରହିଛି, ସେ ଅସ୍ଥି କଳସ ସବୁ ରାଜ୍ୟର ବିଜେପି ସଭାପତି ମାନଙ୍କୁ ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହ ସେମାନଙ୍କୁ ଦେବେ। ବସନ୍ତ ପଣ୍ଡା ସେଠି ଉପସ୍ଥିତ ରହିଛନ୍ତି। ବସନ୍ତ ପଣ୍ଡା ଦଳ ପକ୍ଷରୁ, ଓଡିଶା ବିଜେପି ପକ୍ଷରୁ ଏହାକୁ ଗ୍ରହଣ କରିବେ। ଯୋଉ ପ୍ରୋଗ୍ରାମ ଏଠି ସ୍ଥିର କରାଯାଇଛି, ସେଠୁ ସେମାନେ କିଛି ସମୟ ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘରକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ସେଠାରେ କିଛି ସମୟ ସେମାନେ ରହିବେ ଏବଂ ଚାରିଟା ଫ୍ଲାଇଟରେ ସେମାନେ ବସନ୍ତ ପଣ୍ଡା ଅସ୍ଥି କଳସ ନେଇ ଭୁବନେଶ୍ୱର ଯାତ୍ରା କରିବେ। ଏବଂ ତାପରେ ଆପଣ ଯୋଉ ପ୍ରୋଗ୍ରାମ କହିଲେ, ଓଡିଶାରେ ସେମାନଙ୍କର ବିଭିନ୍ନ ଯୋଉ ପ୍ରୋଗ୍ରାମ ସ୍ଥିର କରାଯାଇଛି, ସେଇ ଅନୁସାରେ ବାଜପେୟୀଙ୍କ ଅସ୍ଥି କଳସ ବିସର୍ଜନ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ। ନିଗମାନନ୍ଦ ପୃଷ୍ଟି ଆମ ନୂଆଦିଲ୍ଲୀ ପ୍ରତିନିଧି, ପ୍ରମେୟ ପ୍ରତିନିଧି ଯେଭଳି ଭାବେ ସୂଚନା ଦେଉଥିଲେ ଯେ ଆସନ୍ତାକାଲି ପୁରୀ ମହୋଦଧିରେ ଅସ୍ତି କଳସକୁ ବିସର୍ଜନ କରାଯିବ, ସେଥିପାଇଁ ଆଜି ଦିଲ୍ଲୀର ଯେଉଁ ବିଜେପିର ଯେଉଁ ପୁରୁଣା ପାର୍ଟି ଅଫିସ ରହିଥିଲା, ସେଠି ବର୍ତ୍ତମାନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ସେଠି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟର ବିଜେପି ସଭାପତିମାନଙ୍କୁ ଅସ୍ତି କଳସ ବିସର୍ଜନ କରିବେ। କାରଣ ପୂର୍ବରୁ ଯେଭଳି ସୂଚନା ଦିଆଯାଇଥିଲା ଯେ ଭାରତର ବିଭିନ୍ନ ପବିତ୍ର ନଦୀ ଗୁଡ଼ିକରେ ଅସ୍ଥି ବିସର୍ଜନ କରାଯିବ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର, ସେ ଅନୁଯାୟୀ ବର୍ତ୍ତମାନ ପବିତ୍ର ସ୍ଥାନଗୁଡ଼ିକରେ ଯେହେତୁ ଅସ୍ଥି ବିସର୍ଜନ କରାଯିବ, ଓଡ଼ିଶାର ବିଜେପି ସଭାପତି ବସନ୍ତ ପଣ୍ଡା ନୂଆଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ବିଜେପିର ପୁରୁଣା ପାର୍ଟି ଅଫିସରେ ସେଠି ସେ ଓଡ଼ିଶା ତରଫରୁ ଦଳର ସଭାପତି ହିସାବରେ ଅସ୍ଥି କଳସକୁ ଗ୍ରହଣ କରିବେ ଏବଂ ଆସନ୍ତାକାଲି ପୁରୀରେ ମହୋଦଧିରେ ହିଁ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଅସ୍ଥିକୁ ବିସର୍ଜନ କରାଯିବ ଏବଂ ଏହା ପରେ ପରେ ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ଏକ ସର୍ବଧର୍ମ ପ୍ରାର୍ଥନା ସଭାର ମଧ୍ୟ ଆୟୋଜନ କରାଯାଇଛି।